ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଗାଈ ସିଂହ ଭୁସିଦେବାରୁ ବୃଦ୍ଧ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ପଠାଇଲେ ସ୍ଥାନୀୟ ଲୋକେ। ବିରିଡି ଥାନା ନିକଟସ୍ଥ ନୂଆ ଢଣାଠାରେ ଅତି ଅଭାବନୀୟ ଘଟଣା ଘଟିଛି। ଜଣେ 70 ବର୍ଷ ବୃଦ୍ଧଙ୍କୁ ଗାଈଟି ତଳି ପେଟକୁ ଭୁସି ଦେଇଛି। ଏହି ଘଟଣା ଦେଖି ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ରୁଣ୍ଡ ହେବା ସହ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରନ୍ତ 108 ଆମ୍ବୁଲାନ୍ସ ଡକାଇ ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବୁଢ଼ାପଡ଼ା ଗ୍ରାମର ମଲ୍ଲିକ ସାହି କାଶୀନାଥ ମଲ୍ଲିକ, ବୟସ 70 ବର୍ଷ, ଆଜି ପୂର୍ବାହ୍ନ ପ୍ରାୟ 11ଟା 30 ସମୟରେ କୋଦାଳ ଧରି ବିଲକୁ କାମ କରିବାକୁ ଯାଉଥିବା ସମୟରେ ନୂଆଢଣା ମୁସଲିମ ବସ୍ତି ନିକଟସ୍ଥ 4 ନମ୍ବର କେନାଲ ବନ୍ଧ ଉପରେ ଘାସ ଚରିବାକୁ ବନ୍ଧାଯାଇଥିବା ଏକ ମହାରଣା ଗାଈ ଦୌଡ଼ି ଆସି କାଶୀନାଥଙ୍କ ତଳିପେଟରେ ସିଂହ ଭୁସି ଦେଇ ଉଠାଇ ଫୋପାଡ଼ି ଦେଇଥିଲା। ଫଳରେ କାଶୀନାଥଙ୍କ ତଳିପେଟ ସମ୍ପୂର୍ଣ୍ଣ ଫାଟିଯିବା ସହ ନାଡ଼ ବାହାରି ଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ସ୍ଥାନୀୟ ନୂଆଢଣା ମୁସଲିମ ବସ୍ତିର କିଛି ଯୁବକ ଦେଖି ଦୌଡ଼ା ଦୌଡ଼ି ହୋଇ ଘଟଣାସ୍ଥଳରେ ଅତି ଗୁରୁତର ଅବସ୍ଥାରେ ପହଞ୍ଚି ଉକ୍ତ ବୃଦ୍ଧ କାଶୀନାଥଙ୍କୁ ଉଦ୍ଧାର କରି ଛାଇରେ ଶୁଆଇ ଦେଇ ସେବା କରିବା ସହ ତୁରନ୍ତ 108 ଆମ୍ବୁଲାନ୍ସକୁ ଡକାଇ ଜଗତସିଂହପୁର ଜିଲ୍ଲା ମେଡିକାଲକୁ ପଠାଇଥିଲେ ଏବଂ ସମସ୍ତେ ମିଶି କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଜଣେ ଲୋକ ନିଜର ମାରଣା ଗାଈଟିକୁ ଘରେ ନ ରଖି କେନାଲ ବନ୍ଧ ଉପରେ ଅତି ବେପରୁଆ ଭାବେ ବାନ୍ଧି ଦେଇଥିବାରୁ ଆଜି ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା, ଯାହାକୁ ନେଇ ସେଠାକାର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦୁର୍ଘଟଣାରେ ହୋଇଥିବା ବୃଦ୍ଧ ଜଣକ ଅତି ଗରିବ ଓ ଦିନ ମଜୁରିଆ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବାକୁ ଅଞ୍ଚଳ ବାସିନ୍ଦା ଓ ପରିବାର ଲୋକେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନାତନ ମଥାନଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।